ଚଳ ପ୍ରଚାର ନରାବତାରಂ ଭୃତଭୂମିଭାର ନିର୍ବିକାରಂ ଭବସିନ୍ଧୁତାରಂ, ନିର୍ବିକାରಂ ଭବସିନ୍ଧୁତାରಂ, ଗୁରୁଦେବ ସ୍ୱାମୀ ନମାମି ନମାମି। ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରେ ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶୟ ମାଂ ଜଗଦୀଶ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ କୃଷ୍ଣ ବିଷ୍ଣୁ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ କୃଷ୍ଣ ବିଷ୍ଣୁ। ହେ ନାଥ ନାରାୟଣ ଜ୍ୟୋତିର୍ବ୍ରହ୍ମ, ହେ ନାଥ ନାରାୟଣ ଶୂନ୍ୟ। ସର୍ବପ୍ରଥମେ ବିଶ୍ୱଗୁରୁ ଅବଧୂତାୟ ନମୋ ନମଃ। ଉତ୍କଳୀୟ ପରମ୍ପରା, ଉତ୍କଳୀୟ ସାହିତ୍ୟ, ଉତ୍କଳୀୟ ଭକ୍ତିଗାଥା, ଉତ୍କଳୀୟ ପ୍ରଦୀପ ସ୍ୱରୂପ ଜ୍ୟୋତିରାନନ୍ଦ ପରବ୍ରହ୍ମ ପତିତ ପାବନ ସ୍ୱରୂପ ପଞ୍ଚଆତ୍ମା ପଞ୍ଚସଖା ପଞ୍ଚଭୂତ ପଞ୍ଚାତ୍ମିକ ସ୍ୱରୂପରେ ଅଚ୍ୟୁତମ ଅନନ୍ତମ ଯଶୋବନ୍ତ ବଳରାମ ଜଗନ୍ନାଥ ଚରଣ ଅରବିନ୍ଦେ ବାର ବାର ବାରମ୍ବାର ପ୍ରଣାମ ସମେତ ପବିତ୍ର ଦେବଭୂମି, ଯେଉଁ ଭୂମିରେ ଯୋଗରତ ଦେବାଦେବୀ, ସେହି ମାଟିରେ ବାରମ୍ବାର ସତସଙ୍ଗ ବିହାରୀ ସତସଙ୍ଗ ମଣ୍ଡପ ଉପରେ ଚତୁର୍ଦ୍ଧା ରୂପରେ ବିରାଜମାନ ଶ୍ରୀ ଦାରୁବ୍ରହ୍ମ ଚତୁର୍ଦ୍ଧାମୂର୍ତ୍ତି ଜିଉଜି ଏବଂ ଏଇ ପୌଷ ମେଳାର ଯିଏ ଉଦ୍ୟୋକ୍ତା ଆମର ଶିକ୍ଷା ଅଧ୍ୟାପକ ଶ୍ରୀ ବିପିନ ବିହାରୀ ମହୋଦୟ ଏବଂ ଏ ଗ୍ରାମବାସୀ ସମସ୍ତ ସହଯୋଗ ଏବଂ ତାଙ୍କୁ ଏଇ ପିଲାମାନେ, ଏ ଯୁବ ସମାଜ ସମସ୍ତେ ସହଯୋଗ କରିଥିବା ତାଙ୍କୁ ଅଶେଷ ଧନ୍ୟବାଦ। ଏବଂ ଆଜିର ଯେଉଁ ବରେଣ୍ୟ ଅତିଥିମାନେ, ଗୁଣିକ, ସମୀକ୍ଷକ, ବିଚାରବନ୍ତ, ସମୀକ୍ଷକ ଇତ୍ୟାଦି ସମସ୍ତ ବରେଣ୍ୟ ଅତିଥି ଏବଂ ସମସ୍ତ ମହୋଦୟ, ମୋର ମାନେ, ବାପାମାନେ, କୁନି କୁନି ପିଲାମାନେ, ଦୃଶ୍ୟ ଅଦୃଶ୍ୟ ସମସ୍ତ ଜୀବାତ୍ମା ସଂସାର। ବାବୁରେ, ଏ ଜୀବଟା ଗୋଟେ ଅବୁଝା, ଏ ଜୀବଟା ଅବୁଝାଟା। ଏଇ ଅବୁଝା ପାଇଁ ଏସବୁ ସତସଙ୍ଗର ଆୟୋଜନ କରାଯାଏ। ତାକୁ ତୁଳସୀ ଦାସ ପଦେ କହିଛନ୍ତି। ଆମେ ସମସ୍ତେ କହିଥାଉ କୁଆଡ଼େ ସତସଙ୍ଗ କଲେ ଉଦ୍ଧାର ହେଇଯିବା। ଆରେ ନାଇଁ ନାଇଁ, ଆମ ବାବାଜୀଙ୍କ ମତରେ କିଏ କଣ ଭାବିଥିବ, ସତସଙ୍ଗ କଲେ କେହି ଉଦ୍ଧାର ହେଇଯାଏ, ଉଦ୍ଧାର ଆଣେ, ଉଦ୍ଧାର ହବା ପାଇଁ।
କିଛି ଉଧାର ଧାରେ ଆଣେ। ସେ ଧାର କଣ ନା କିଛି ଧନ। କାହିଁକି ନା ତାର କିଛି ଅଭାବ ଥାଏ, ଅନାଟନ ଥାଏ, ସେ କିଛି କରଜ ଆଣେ, ତାକୁ ଉଧାର ବୋଲି କୁହାଯାଏ। ସେଇ ଉଧାରଟିକୁ ସେ ଆଣେ। ସେ ଉଧାର କଣ ଆଣେ ନା ଯେମିତି ତୁମମାନଙ୍କ ଘରେ କିଛି ଅଭାବ ଅନଟନ ଥାଏ, ଅଭାବରୁ ସ୍ୱଭାବ ନଷ୍ଟ ହୁଏ। ତେଣୁ ସେଥିପାଇଁ ଜମିଦାରଙ୍କ ପାଖରୁ କିମ୍ବା ଧନପତିଙ୍କ ପାଖରୁ କିଛି ଧନ କଣ ଆଣ, କରଜ ଆଣ ବା ଉଧାର ଆଣ। ଉଧାର ଆଣିଲେ କଣ ହୁଏ ନା ତୁମର ସୁଧାର ମେଣ୍ଟିଯାଏ, ତୁମର ସୁଧୁରି ଆସିବାର ପ୍ରୟାସ। ତେଣୁ ଆମେ କିଛି ଉଦ୍ଧାର ଆଣିଲେ ଆମର ସୁଧାର ହବ। ଆମେ ସମସ୍ତେ କହିଦେଉଥାଉ ଉଦ୍ଧାର କରିଦିଅ। ଉଦ୍ଧାର କରିବ କି? ତୁମେ ନିଜେ ଉଦ୍ଧାର କର। କଣ ଉଦ୍ଧାର କରିବ ନା କିଛି ଧନ। ଧନ କାହାକୁ କୁହାଯାଏ? ଭାଗବତର କଥା। ଆରେ ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ। ତେଣୁ କିଛି ଧନ, ବିଦ୍ୟାରୂପକ ଧନ ଆଣିଲେ ତୁମର ସୁଧାର ଆସିବ। ବୁଦ୍ଧି, ବିବେକ, ଜ୍ଞାନ, କୌଶଳ ଏସବୁ ଆସିବ। କିନ୍ତୁ ତୁମେ କଣ କରୁଛ? ତୁମେ ନିଜେ କହୁଛ ଆମେ କେମିତି ଉଦ୍ଧାର ହବୁ। ଆରେ କେହି ଉଦ୍ଧାର ହୁଏନି, ନିଜକୁ ନିଜେ ଉଦ୍ଧାର ହବାର ପ୍ରୟାସ କରାଯାଏ। ଏ ମୋ ମା ମାନେ, ବାପା ମାନେ, ସମସ୍ତ ସମୀକ୍ଷକ ବିଚାରକ ଭଲ ଭାବରେ ଶୁଣ। ସୁକାନ୍ତ ଦାସର ପ୍ରବଚନ କିଛି ହାଲିକା ନୁହେଁ। ବିଚାର କରିବ, ସମୀକ୍ଷା କରିବ, ସତ୍ୟ କେତେ ମିଥ୍ୟା କେତେ। ଆଳୁକୁଟି ମାଳୁକୁଟି କିଛି ଗପିବାନି। ଆମେ ଚିନ୍ତା କରିବା ଉଦ୍ଧାର କାହାକୁ କୁହାଯାଏ। ଉଦ୍ଧାର କିଛି କରଜ ଆଣିବା। ଦୁଇ ପ୍ରକାର କରଜ ଥାଏ, ଗୋଟା ଧନ କରଜ, ଗୋଟିଏ ଅର୍ଥ କରଜ। ଅର୍ଥ ହଉଛି ତମର ଯାହା କହୁଡ଼ି ବା ଟଙ୍କା ପଇସା, ସେ ଗୋଟିଏ କରଜ। କାହିଁକି ନା ତୁମେ ଦରିଦ୍ର ହେଇଯାଅ, ପତିତ ହେଇଯାଅ, ସେଥିପାଇଁ କିଛି ଅର୍ଥ ଆଣିଲେ, ଉଧାର ଆଣିଲେ ତୁମର ସୁଧାର ମେଣ୍ଟିବ। ତାପରେ ଆଉ ଗୋଟିଏ ବଡ ପତିତ ହଉଛି ପାପ। ଆମେ ପାପରେ ପଡିଯାଇଛି। ସାଧାରଣ ଜୀବ ଅନେକ ଭୁଲ କାମ କରି ବସୁଛି। କେମିତି ଆମେ ସୁଧାର ପାଇବା? କିଛି ଉଦ୍ଧାର ଆଣିବା। ଉଦ୍ଧାର କାଠାରୁ ଆଣିବା ନା ଧନପତିଙ୍କ ଠାରୁ। ଧନପତି କେଉଁମାନେ? ଗୁରୁ ଗୁରୁଜନ ବୈଷ୍ଣବ, ଯିଏ ଜଗତକୁ ଦିଗଦର୍ଶନ ଦଉଛନ୍ତି, ଏ ଜୀବର କଲ୍ୟାଣ ହବ। ତାଙ୍କଠାରୁ ବୁଦ୍ଧି, ବିବେକ, ଜ୍ଞାନ, କୌଶଳ ଆମେ ଧାର ଆଣିବା। ତାଙ୍କ ପାଖରେ କଥା ହେଇଛି, ଆମେ ତାକୁ ଆହରଣ କରିବା, ଆମର ସ୍ୱଭାବ ମେଣ୍ଟିବ, ଆମେ ସୁଧୁରି ଯିବା। ସେଥିପାଇଁ ତୁଳସୀ ଦାସ ତାଙ୍କର ଦୋହାରେ ମାନସରେ କହିଛନ୍ତି, ବାବୁରେ କଣ କହିଲେ? ଆରେ ବିନା ସତ୍ସଙ୍ଗ ବିବେକ ବିନା ସତ୍ସଙ୍ଗ ବିବେକ ରାମ କୃପା ବିନୁ ସୁଭ। ବାବୁରେ, ଆମେ କଣ ବୁଝିଲେ ଏ ଦୋହାରୁ? ବିନା ସତସଙ୍ଗ ବିବେକ ହୁଏ ନା। ସତସଙ୍ଗ କଲେ ବିବେକ ଉଦୟ ହବ। ଆମେ କୋଉଠି ଆକାଶକୁ ଉଠିଯିବାନି। ଆକାଶକୁ ଉଠିବାର ପ୍ରୟାସ ହଉଛି ସତସଙ୍ଗ। ଆରେ ଆମେ ସମସ୍ତେ କହିଥାଉ ଜୟ ଗୁରୁ, ଜୟ ଜଗନ୍ନାଥ, ଏ ସମ୍ପୂର୍ଣ୍ଣ ମିଛ କଥା। ସାଧୁ ସନ୍ଥ ଯିଏ ପ୍ରକୃତରେ ସେ ଜୟ ଜଗନ୍ନାଥ କହିବେନି କି ଜୟ ଗୁରୁ ବୋଲି କହିବେନି। ତୁମ ପେଟ ପୋଡ଼ି ଯାଉଥିବ, ଅନେକ କଷ୍ଟ ପାଉଥିବ, ଓମ୍ ଶାନ୍ତି ଆସିବ ଶାନ୍ତି। ଖାଇଲେ ପିଇଲେ ସୁଖରେ ଥିଲେ ଶାନ୍ତି ଶାନ୍ତି। ସେମିତି ଜୟ କାହାକୁ କୁହାଯାଏ? ଜୟ କାହାକୁ କୁହାଯାଏ? ଜଗନ୍ନାଥଙ୍କର ଜୟ ହେଇଛି, ହଉଛି, ହଉଥିବ। ଆମେ ସଦା ସର୍ବଦା ପରାଜୟ।
ଆମେ ଯଦି ତାଙ୍କ କ୍ରିୟା କର୍ମ ନ୍ୟାୟକୁ ପାଳନ କଲେ ଆମେ ବିଜୟ ଲାଭ କରିବା। ଗୁରୁଙ୍କର କ୍ରିୟା କର୍ମ ନିର୍ଦ୍ଦେଶ ଆମେ ପାଳନ କଲେ ଆମର ଜୟ ହବ। ଆମର ଜୟ ହବ କଣ ନା ଏ ପ୍ରକୃତିକୁ ଜିତିବା, କାଳକୁ ଜିତିବା, ଅଜ୍ଞାନରୁ ଜ୍ଞାନକୁ ଆସିବା, ଇଏ ହଉଛି ଆମର ଜୟ। ଆମେ କହିବା ଜଗନ୍ନାଥଙ୍କର ଜୟ, ତାଙ୍କର କଣ ପରାଜୟ ହେଇଯାଇଛି? ଗୁରୁଙ୍କର ଜୟ, ତାଙ୍କର କଣ ପରାଜୟ ହେଇଯାଇଛି? ଗୁରୁ ଏତିକି ମନ ଦୁଃଖ କରୁଛନ୍ତି, ବାବୁରେ ତୁ ପରାଜୟ ଅନୁଭବ କର ନା, ପରାଜୟ ହ ନା, କଣ ହବୁ ନା, ଯୋଉ କଥା କହୁଛି କହ। ତାକୁ ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଛନ୍ତି, ହେଲା କଥନୀୟ ପାର କରଣି ନାହିଁ, କରଣି ଥିଲେ ବା କଥନୀ ନାହିଁ, ଦୁତିଲୋ ସେ କଥନିବ।